आज ही डाउनलोड करें और अपने पसंदीदा शोज का आनंद लें।
କ'ଣ ଏ ବାବା କହିଲା? ମୁଁ ଦଣ୍ଡ ପାଇବି? ମୁଁ ମତେ କିଏ ଦଣ୍ଡ ଦେବ? ତ ଆଶ୍ଚର୍ଯ୍ୟ ଲାଗୁଛି, ମୋ ବିଷୟରେ, ମୋ ଘର ବିଷୟରେ ଏତେ କଥା ଏ ଲୋକ ଜାଣିଲା କେମିତି? ନା ନା ନା, ପ୍ରକୃତରେ ସେ କିଏ, କ'ଣ, କୋଉଠୁ ଆସିଛି, ମତେ ସବୁ ବିଷୟରେ ଜାଣିବାକୁ ପଡ଼ିବ। କୁଆଡ଼େ ଗଲା ସେ? ଏଇ ଏଇ, ରହ। ଏଠି ତ କେହି ବି ନାହାନ୍ତି। ମୁଁ ଏବେ ସେ ବାବାକୁ ଅଟକେଇବି ଆଉ ତାକୁ ଭୟ ଦେଖେଇକି ସିଏ ମୋ ବିଷୟରେ ଆଉ ମୋ ଘର ଲୋକଙ୍କ ବିଷୟରେ କ'ଣ ଜାଣିଛି ମୋତେ କହିବାକୁ ବାଧ୍ୟ କରିବି। କୁହ, ଚୁପ୍ ହେଇ କାହିଁ ଠିଆ ହେଲ? ମୁଁ ଯଦି ପାପି ତାହେଲେ କି ପାପ କରିଛି ମୁଁ? ହଁ, କୁହ, କି ପାପ କରିଛି?
ଦେଖ ମା, ଯିଏ ପାପ କରିଥାଏ ସେ ନିଜେ ଅନ୍ୟମାନଙ୍କ ଅପେକ୍ଷା ଭଲ ଭାବରେ ଜାଣିଥାଏ ଯେ ସେ ପାପ କରିଛି କି ନାହିଁ, ଆଉ ଯଦି କରିଛି ତାହେଲେ ସେ ପାପଟା କ'ଣ। ସେ କଥା କହିବା ପାଇଁ ମୁଁ କିଏ? ସେଥିପାଇଁ ଭଲ ହେବ ତୁମେ ନିଜେ ନିଜକୁ ପଚାର ତୁମେ କ'ଣ କରିଛ। ତାହେଲେ ତୁମ ପ୍ରଶ୍ନର ଉତ୍ତର ତୁମକୁ ମିଳିଯିବ।
ଏ, ତମର ସେ ଜ୍ଞାନବାଣୀ ବନ୍ଦ କର ଆଉ ମୁଁ ଯୋଉ ପ୍ରଶ୍ନ ପଚାରିଲି ସେ ପ୍ରଶ୍ନର ମତେ ସିଧା ସିଧା ଉତ୍ତର ଦିଅ, ନହେଲେ ମତେ ଅଲଗା ବାଟରେ ଉତ୍ତର ଆଦାୟ କରିବା ବି ଆସେ।
ତା ମାନେ ମୋ ମୁହଁରୁ ଉତ୍ତର ପାଇବା ପାଇଁ ତୁମେ ମୋତେ କଷ୍ଟ ଦେଲା ଭଳି କିଛି କରିବ? ଆଗରୁ ତ ତମେ ଅନେକ ଭୁଲ କରିଛ, ଆଜି ପୁଣି ଏଇଟା କରି କ'ଣ ଆଗ ଭଳି ଆଉ ଗୋଟେ ଭୁଲ କରିବ? ନା ମା, ସେଇଟା ଆଦୌ ଠିକ୍ ନୁହେଁ। ମୋର ଗୋଟେ କଥା ଶୁଣି ରଖ, ଜୀବନରେ ତୁମେ ବହୁତ ପାପ କରିଛ, ଏବେ କିନ୍ତୁ ସେମିତି ଆଉ ପାପ କିଛି ନ କରି ପୂର୍ବରୁ କରିଥିବା ପାପର ପ୍ରାୟଶ୍ଚିତ କରିବା ଦରକାର। ଦୁର୍ଗା ସପ୍ତଶତୀ ଦେବୀ ଅପରାଧ କ୍ଷମା ପ୍ରାର୍ଥନା ସ୍ତୋତ୍ରର ଦ୍ୱିତୀୟ ଶ୍ଲୋକରେ କୁହାଯାଇଛି, ପୁତ୍ର ଜୟତେ କ୍ୱଚିଦପି କୁମାତା ନ ଭବତି। ତାର ଅର୍ଥ ହେଲା, ଗୋଟେ ପୁତ୍ର ହୁଏତ କୁପୁତ୍ର ହୋଇଥିବ, କିନ୍ତୁ କୌଣସି ମାତା କେବେ କୁମାତା ହୁଅନ୍ତି। କାହିଁକି ନା ଗୋଟେ ମା କ୍ଷମାମୟୀ, ସ୍ନେହମୟୀ, ମମତାମୟୀ। ତେଣୁ ପୁତ୍ର ଯେତେ ଖରାପ ହେଇଥାଉ, ମା ତା ପ୍ରତି କେବେ ନିଷ୍ଠୁର ହେଇପାରିବନି, ବରଂ ତା ଭୁଲ ପାଇଁ ତାକୁ କ୍ଷମା କରି ତା ମଙ୍ଗଳ କାମନା କରିଥାଏ। କିନ୍ତୁ ସମୟ ସମୟରେ ପୁଅ ପ୍ରତି ମାଆର ସ୍ନେହ ଓ ତା ପ୍ରତି ଅହେତୁକ ଭଲ ପାଇବା ପୁଅକୁ ବିପଦରେ ପକାଇଥାଏ। ଠିକ୍ ଯେମିତି କୈକେୟୀ ତାଙ୍କ ପୁତ୍ର ଭରତକୁ ରାଜସିଂହାସନରେ ବସାଇବା ପାଇଁ ରାମଚନ୍ଦ୍ରକୁ 14 ବର୍ଷ ଜଙ୍ଗଲକୁ ପଠାଇଥିଲେ, କିନ୍ତୁ ଭରତ ମାଙ୍କ ଚାହିଁବା ଅନୁସାରେ ରାଜସିଂହାସନରେ ନ ବସି ରାମଙ୍କ ପାଦୁକାକୁ ସେ ସିଂହାସନରେ ରଖି ତାର ପୂଜା ଅର୍ଚ୍ଚନା କଲେ ଆଉ ନିଜ ମାଙ୍କ ଭୁଲ ପାଇଁ ସାରା ଜୀବନ ଅନୁତାପ କଲେ। ତେଣୁ ମା କଲ୍ୟାଣମୟୀ, ମାତୃଶକ୍ତିର ଆଧାର, ଏହା ମିଛ ନୁହେଁ। ଶେଷରେ ଏତିକି କହିବି, ତମେ ବି ଜଣେ ମା, ସେଥିପାଇଁ ମା ଭଳି ରୁହ ଆଉ ଭୁଲ ବାଟରୁ ଫେରି ଆସ। ଆଗରୁ ଅନେକ ଅନ୍ୟାୟ ହେଇଛି, କିନ୍ତୁ ଏବେ କେବଳ ନ୍ୟାୟ ହେବ। ଯିଏ ଭୁଲ କରିଛନ୍ତି, ପାପ କରିଛନ୍ତି, ସିଏ ଦଣ୍ଡ ପାଇବେ ଆଉ ପାପର ବିନାଶ। ସେଇଥିପାଇଁ ଯଦି ପାରୁଛ ସାବଧାନ ହେଇଯାଅ। ଆସୁଛି ମା, ପ୍ରଣାମ।
କ'ଣ ଏ ବାବା କହିଲା? ମୁଁ ଦଣ୍ଡ ପାଇବି? ମୁଁ ମତେ କିଏ ଦଣ୍ଡ ଦେବ? ତ ଆଶ୍ଚର୍ଯ୍ୟ ଲାଗୁଛି, ମୋ ବିଷୟରେ, ମୋ ଘର ବିଷୟରେ ଏତେ କଥା ଏ ଲୋକ ଜାଣିଲା କେମିତି? ନା ନା ନା, ପ୍ରକୃତରେ ସେ କିଏ, କ'ଣ, କୋଉଠୁ ଆସିଛି, ମୋତେ ସବୁ ବିଷୟରେ ଜାଣିବାକୁ ପଡ଼ିବ। କୁଆଡ଼େ ଗଲା ସେ? ଏଇ ଏଇ, ରହ। ଏଠି ତ କେହି ବି ନାହାନ୍ତି। ମୁଁ ଏବେ ସେ ବାବାକୁ ଅଟକେଇବି ଆଉ ତାକୁ ଭୟ ଦେଖେଇକି ସିଏ ମୋ ବିଷୟରେ ଆଉ ମୋ ଘର ଲୋକଙ୍କ ବିଷୟରେ କ'ଣ ଜାଣିଛି ମୋତେ କହିବାକୁ ବାଧ୍ୟ କରିବି। ଧୂଆଁ କୁଆଡ଼ୁ ଆସିଲା? ଆଶ୍ଚର୍ଯ୍ୟ, ସେ ବାବା ହଠାତ୍ କୁଆଡ଼େ ଚାଲିଗଲା?
ଆପଣ କିଏ? ମୁଁ କୋଉଠି ଅଛି? ମୁଁ କୋଉଠି ଅଛି?
ମୁଁ ହେଉଛି ଆଚାର୍ଯ୍ୟ କେଶବ। ତୁମେ ମୋ ଆଶ୍ରମରେ ଅଛ। ତୁମକୁ ଏଠାକୁ ମୁଁ ହିଁ ନେଇକି ଆସିଛି। ଆଚ୍ଛା, ତୁମେ ଟିକେ ମନେ ପକାଇବା ପାଇଁ ଚେଷ୍ଟା କର, କାଳେ ତୁମ ପୂର୍ବ କଥା କିଛି ମନେ ପଡ଼ିଯିବ। ନାଇଁ ନାଇଁ, ତୁମେ ଉଠନି, ତୁମେ ଆରାମ କର। ଆଚ୍ଛା, ଟିକେ ପୂର୍ବ କଥା ମନେ ପକାଇବା ପାଇଁ ଚେଷ୍ଟା କର।
ମୁଁ ଉଷା ସିଂହ, ମୁଁ କହୁଛି, ମୁଁ ତାକୁ ମାରିଛି, ମୁଁ ଅଂଶକୁ ମାରିଛି।
ଦେଖ, ତୁମର ପଛ କଥା କିଛି ମନେ ପଡୁଛି କି ନାହିଁ?
ମୋର ଯାହା ବି କରିବାର ଥିଲା ମୁଁ କରିଦେଲି ରେ ମା। ଏବେ ତୋ ଖୁସି ଆଉ ତୋ ଜୀବନ ଉପରେ ଆଞ୍ଚ ଆସିଲା ଭଳି କେହି କିଛି ବି କରିବେନି। ମାମା, ତମର କଣ ହେଲା? ମାମା, ମାମା, ଆଖି ଖୋଲ। ବଂଶୁ, ଝିଅ ବଂଶୁ, ମୋ ବଂଶୁ କାହିଁ? କୋଉଠି ଅଛି ସିଏ? କେମିତି ଅଛି? ତାର କିଛି ଅସୁବିଧା ହେଇନି ତ?
ନାଇଁ ନାଇଁ, ତୁମ ଝିଅ ଭଲରେ ଅଛି, କିଛି ଅସୁବିଧା ହେଇନି। ହଁ, ସେ ଟିକେ ତୁମ ବିଷୟରେ ବେଶୀ ଚିନ୍ତା କରୁଛନ୍ତି।